କିଛି ସେକେଣ୍ଡ ପଡ଼ିଥାନ୍ତା ହାତଗଣ୍ଠି, ବର ପିନ୍ଧାଇଥାନ୍ତା ମଙ୍ଗଳସୂତ୍ର, ବାଡ଼ୁଅ ଝିଅରୁ ବୋହୂ ପାଲଟିଥାନ୍ତା ଓ ବନିଥାନ୍ତା ସ୍ୱାମୀର ସ୍ତ୍ରୀ, ପାଇଥାନ୍ତା ନୂଆ ପରିଚୟ। ହେଲେ ବିବାହ ବେଦୀ ଉପରେ ଝିଅ ଏମିତି କାଣ୍ଡ କଲା ଯେ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ବରର ପରିବାର ଲୋକଙ୍କ କଥା ଦୂରେ ଥାଉ, ଝିଅର ମା ବାପା ବି ଅବାକ ହୋଇଗଲେ। ସେପଟେ ଝିଅର କାଣ୍ଡ ପାଇଁ ବରକୁ ଶିଶୁପାଳ ହୋଇ ଫେରିବାକୁ ପଡ଼ିଲା। ଏକଦମ ଫିଲ୍ମର କାହାଣୀ ପରି ଲାଗୁଥିବା ଏ ଘଟଣାଟି ହେଉଛି କର୍ଣ୍ଣାଟକ ହାସନ ଜିଲ୍ଲାର। ଧୁମଧାମରେ ଚାଲିଥିଲା ବାହାଘର। ଭୋଜି ଭାତର ଆସର ଭିତରେ ଡିଜେ ଓ ବରଯାତ୍ରୀଙ୍କ ନାଚରେ ଦୁଲୁକୁଥିଲା ବିବାହ ମଣ୍ଡପ। ବେଦୀରେ ବି ବସିଥିଲେ ବରକନ୍ୟା, ଆଉ ପୁରା ହିନ୍ଦୁ ରୀତିନୀତିରେ ଚାଲିଥିଲା ବାହାଘର। ଏ ହେଉଛନ୍ତି ବୁଅନହଲ୍ଲି ଗାଁର ପଲ୍ଲବୀ, ଯାହାଙ୍କ ବାହାଘର ଆଲୁର ଅଞ୍ଚଳର ଭେଣୁଗୋପାଳଙ୍କ ସହ ହେଉଥିଲା। ହୋମ ପରେ ପଲ୍ଲବୀ ଭେଣୁଗୋପାଳଙ୍କୁ ବରମାଳା ପିନ୍ଧାଇଥିଲେ। ଉପସ୍ଥିତ ଅତିଥିମାନେ ବି ସବୁ ଦେଖୁଥିଲେ। ଏହାପରେ ବାରି ଆସିଥିଲା ମଙ୍ଗଳସୂତ୍ରର। ଯେମିତି ବର ମଙ୍ଗଳସୂତ୍ର ପିନ୍ଧାଇବାକୁ ଯାଉଥିଲେ, ହଠାତ୍ କନ୍ୟା ବାହା ହେବାକୁ ମନା କରିଦେଲା। କିଛି ସମୟ ପାଇଁ ସମସ୍ତେ ଭାବିଲେ ପଲ୍ଲବୀ ମଜାକ କରୁଛନ୍ତି, କିନ୍ତୁ ଆଉ କିଛି ମିନିଟ୍ରେ ଜଣାପଡ଼ିଗଲା ସତ। ପଲ୍ଲବୀ ବେଦୀ ଉପରେ ଛିଡ଼ା ହୋଇ କହିଲେ, ବାସ୍ତବରେ ସେ ଅନ୍ୟ ଜଣଙ୍କୁ ଭଲ ପାଆନ୍ତି ଓ ତାଙ୍କୁ ହିଁ ବାହା ହେବାକୁ ଚାହୁଁଛନ୍ତି। ପରିବାର ଲୋକେ, ବନ୍ଧୁବାନ୍ଧବ ଯେତେ ବୁଝାଇଲେ ବି ସେ ବୁଝିଲେନି। ସ୍ଥିତି ଏମିତି ହେଲା ଯେ ପୋଲିସକୁ ବିବାହ ମଣ୍ଡପକୁ ଆସିବାକୁ ପଡ଼ିଲା। ପୋଲିସ ବା ଏଥିରେ କ'ଣ କରିପାରିଥାନ୍ତା? ଶେଷରେ ଝିଅଠାରୁ ନମ୍ବର ନେଇ ତାଙ୍କ ପ୍ରେମିକଙ୍କୁ ଡକାଗଲା। ଏ ଭିତରେ ବର ସାଜି ଆସିଥିବା ଭେଣୁଗୋପାଳଙ୍କୁ ଶିଶୁପାଳ ହୋଇ ଫେରିବାକୁ ପଡ଼ିଥିଲା। ପୋଲିସ କନ୍ୟାର ପ୍ରେମିକଙ୍କୁ ଡାକି କିଛି ଘଣ୍ଟା ମଧ୍ୟରେ ସ୍ଥାନୀୟ ଏକ ମନ୍ଦିରରେ ନେଇ ଉଭୟଙ୍କ ବାହାଘର କରାଇଦେଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।